ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ବରିଷ୍ଠ ମହିଳା ବିଜେଡି ନେତ୍ରୀ ତଥା ନିଜାମପୁର ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥିନୀ ଭାରତୀ ଜେନା ବିଜୁ ଜନତା ଦଳ ଉପରେ ଅଭିମାନ କରି କିଛିଦିନ ହେବ ବିଜେପିରେ ଯୋଗ ଦେଇଥିଲେ। ମାତ୍ର ଆଜି ଅପରାହ୍ନରେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ଭାରତୀ ଜେନାଙ୍କ କୁଳସାହି ସ୍ଥିତ ଘରେ ପହଞ୍ଚି ଭାରତୀ ଜେନାଙ୍କ ସହ ଆଲୋଚନା କରିଥିଲେ। ପ୍ରମିଳା ମଲ୍ଲିକଙ୍କ ସହ ଆଲୋଚନା ପରେ ଭାରତୀ ପୁନର୍ବାର ନିଜର କିଛି ସମର୍ଥକ ଜଗବନ୍ଧୁ ଜେନା, ଗଦାଧର ଜେନା, ୱାର୍ଡ ମେମ୍ବର ରବୀନ୍ଦ୍ର ସାମଲ, ଲକ୍ଷ୍ମୀଧର ଜେନା, ପ୍ରହ୍ଲାଦ ଜେନା, ମହେଶ୍ୱର ଜେନା ପ୍ରମୁଖଙ୍କ ସମେତ ବହୁ କର୍ମୀମାନଙ୍କ ସହ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳରେ ସାମିଲ ହେବା ପରେ ପ୍ରମିଳା ମଲ୍ଲିକ ସେମାନଙ୍କୁ ଦଳୀୟ ଉଦ୍ୟୋଗ ଦେଇ ସମ୍ବୋଧିତ କରିଥିଲେ। ଭାରତୀ ଜେନା ବିଜୁ ଜନତା ଦଳରେ ସାମିଲ ହେବା ପରେ ସେ ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି କହିଥିଲେ। ଏଥିସହ ଭାରତୀ ବିଜୁ ଜନତା ଦଳକୁ ଫେରିବା ପରେ ନିଜାମପୁର ପଞ୍ଚାୟତରେ ବିଜୁ ଜନତା ଦଳ ଆହୁରି ଅଧିକ ସୁଦୃଢ଼ ହେବ ବୋଲି ଶ୍ରୀମତୀ ମଲ୍ଲିକ କହିଥିଲେ। ଏହି ମିଶ୍ରଣ ପ୍ରକ୍ରିୟା ସମୟରେ କମାରଡିହ ପ୍ରାଥମିକ କୃଷି ସେବା ସମବାୟ ସମିତି ସଭାପତି ଭାଗୀରଥୀ ସାହୁ, ଯାଜପୁର ବିଜୁ ଜନତା ଦଳର ଉପସଭାପତି ପ୍ରଦୀପ କୁମାର ମହାନ୍ତି, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୀବ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଦଳକୁ ଯାଉନଥିଲି, ମୋର ଅଭିମାନଟା ପୂରଣ କରିଦେଇଛନ୍ତି ମ୍ୟାଡ଼ାମ୍, ପ୍ରମିଳା ମ୍ୟାଡ଼ାମ୍। ଆଉ ମୁଁ ଚେଷ୍ଟା କରିବି ଆଉ ଧୈର୍ଯ୍ୟ ସହିତ ଆଉ ପେସେନ୍ସ ସହିତ କେମିତି ଆମର ପ୍ରମିଳା ମ୍ୟାଡ଼ାମ୍ ଜିତିବେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର ଅଛି କିଛି ଆପତ୍ତି, ସେଇଟା ନିଶ୍ଚୟ ମ୍ୟାଡ଼ାମ୍ ପୂରଣ କରିବେ। ଆଉ ତା ପାଇଁ ଆପଣ ଟିକେ ମ୍ୟାଡ଼ାମକୁ ସୁଯୋଗ ଦିଅନ୍ତୁ। ଏବେ ତ କିଛି ହେଇପାରିବନି, ଇଲେକ୍ସନ୍ ପରେ। ଆଉ ମୁଁ ବି ଆପଣମାନଙ୍କୁ କଥା ଦେଉଛି ଯେ କି ଯେଉଁଗୁଡ଼ା ଆପଣ ଦାବି କରିଛନ୍ତି, ସେଇଗୁଡ଼ା ମ୍ୟାଡ଼ାମ ପାଖକୁ ନେଇକି ଆପଣଙ୍କୁ ସେ ଦାବି ଗୁଡ଼ା ପୂରଣ କରାଇବି। ମ୍ୟାଡ଼ାମ କେମିତି ଜୟଯୁକ୍ତ ହେବେ ଏ ଭୋଟରେ, ସେଇଥିପାଇଁ ଆମେ ସମସ୍ତେ ଲଢ଼ିବା ଆଉ ଶଙ୍ଖରେ ଆମେ ଭୋଟ ଦେବା। ଆଉ ଯେମିତି ଆମର ଇଏ ଯୋଜନା ଆମକୁ କାମରେ ଆସିବ, ସେଇ ପ୍ଲାନ୍ କରିବା।
ଭାରତୀ ମ୍ୟାଡ଼ାମ୍ ଆମର ଦଳ ପୁରୁଣା ଲୋକ, ମାନ ଅଭିମାନ ଥିଲା ତାଙ୍କ ମନ ଭିତରେ, ସେ ମାନ ଅଭିମାନ କରି ବିଜେପି ଯାଇଥିଲେ। ମୁଁ ଆସିଲା ପରେ ମୁଁ ତାଙ୍କ ଘରକୁ ଆସିଲି, ସେ ବୁଝିଲା ପରେ ସେ ପୁଣି ଦଳକୁ ଫେରି ଆସିଛନ୍ତି। ଦଳୀୟ ଲୋକ, ସେ ଦଳର କାମ କରିବେ। ଦଳରେ ପୁଣି ଆଜି ଆସିକି ଜଏନ୍ କରିଛନ୍ତି, ଦଳ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୃଢ଼ ଭାବରେ ତାର ନେତୃତ୍ୱ, ଦୃଢ଼ ନେତୃତ୍ୱ ନେଇକି ସେ କାମ କରିବେ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।